ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। 2ରୁ 18 ବର୍ଷ ପିଲାଙ୍କୁ କୋଭାକ୍ସିନ୍ର ଟ୍ରାଏଲ୍ ପାଇଁ ଅନୁମତି ଦେଇଛି ଡିସିଜିଆଇ। ପ୍ରଥମେ 525 ଭଲ୍ୟୁଣ୍ଟିୟରଙ୍କ ଶରୀରରେ ଭାରତ ବାୟୋଟେକ୍ ଏହି ପରୀକ୍ଷା କରିବ। କାନାଡାରେ 12ରୁ 18 ବର୍ଷ ବୟସ୍କ ଏବଂ ଆମେରିକାରେ 12ରୁ 15 ବର୍ଷ ବୟସ୍କଙ୍କ ପାଇଁ କରୋନା ଟିକାକରଣକୁ ଅନୁମତି ପ୍ରଦାନ କରାଯାଇଛି। ଏପଟେ କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ପିଲାଙ୍କୁ ସଂକ୍ରମିତ କରୁଥିବାର ଖବର ବି ରହୁଛି। ପୁଣି ତୃତୀୟ ଲହର ବେଳକୁ ଏହା 18 ବର୍ଷରୁ କମ୍ ବୟସ୍କଙ୍କୁ ଅଧିକ ପ୍ରଭାବିତ କରିବା ନେଇ ଆଶଙ୍କା ରହିଛି। ତେଣୁ ଦେଶରେ 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ଜରୁରୀ ହୋଇପଡ଼ିଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ଏବେ ଛୋଟ ପିଲାଙ୍କ ଉପରେ କରୋନା ଟିକା ପରୀକ୍ଷାକୁ ଅନୁମତି ଦିଆଯାଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି? କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ଯଦି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ବିପଦ ବି ରହିପାରେ?
ପ୍ରଥମେ ବୟସ୍କ ଲୋକଙ୍କ ଉପରେ ଏହା ଟ୍ରାଏଲ ହେଲା ଏବଂ ଦେଖାଗଲା ଏହା ନିରାପଦ। ତେଣୁ ସବଜେକ୍ଟ ଏକ୍ସପର୍ଟ କମିଟି, ଯୋଉ Central Drug Standard Control Organisation, ଏହାକୁ ଅନୁମତି ଦେଇଛି। ଏହା 625 ଲୋକଙ୍କ ଉପରେ ପରୀକ୍ଷା ହବ ଏବଂ 525 ଦିଲ୍ଲୀ ଏମ୍ସ, ପାଟନା ଏମ୍ସ ଏବଂ ମେଡିଟ୍ରିନ୍ ଇନଷ୍ଟିଚ୍ୟୁଟ ନାଗପୁର, ଏଇଗୁଡ଼ିକ ଏମାନେ ପରୀକ୍ଷା କରିବେ। ଏବଂ ଏହା ଗୋଟେ ଆଟେନୁଏଟେଡ ଭ୍ୟାକ୍ସିନ, ଏହାର ଛୁଆଙ୍କର କିଛି କ୍ଷତି ହବ ନାହିଁ। ଏବଂ ଯୋଉ ମା ମାନେ ଏଇ ଟ୍ରାଏଲ ପାଇଁ ଆଗେଇ ଆସିବେ, ତାଙ୍କୁ ମୋର ଶୁଭେଚ୍ଛା ଓ ସେମାନେ ଅଭିନନ୍ଦନୀୟ, କାହିଁକିନା ସାରା ଭାରତର ଛୁଆମାନଙ୍କୁ କରୋନା ରୋଗରୁ ରକ୍ଷା କରିବା ପାଇଁ ଯୋଉ ପଦକ୍ଷେପ ସରକାର ନେଇଛନ୍ତି, ତାହା ବହୁତ ବଢିଆ। ଏବଂ ଆମର ଯୋଉ ସର୍ବଭାରତୀୟ ଶିଶୁ ରୋଗ ବିଶେଷଜ୍ଞ ସଂଘ, ଓଡ଼ିଶାରେ ଆମର ଓଡ଼ିଶାର ଶିଶୁ ରୋଗ ବିଶେଷଜ୍ଞ ସଂଘର ସମସ୍ତ ଶିଶୁ ରୋଗ ବିଶେଷଜ୍ଞଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ପ୍ରତିଟି ମାକୁ ଛୁଆକୁ କେମିତି ଟୀକା ନେଲେ କଣ ସୁବିଧା ମିଳିବ ସେ ବିଷୟ ବୁଝେଇ କହିବେ ଏବଂ କହିଲେ ଏବଂ ଯେତେ ଜଣ ଅଙ୍ଗନବାଡି ୱାର୍କର ବା ଯୋଉମାନେ ଅଛନ୍ତି, ସେମାନେ ବୁଝେଇ କହିବେ। କାହିଁକିନା ଯୋଉ ଭୟାନକ ଅବସ୍ଥା ଆସିବାକୁ ଯାଉଛି, ସେଥିରୁ ଆମ ଛୁଆମାନଙ୍କୁ ରକ୍ଷା କରିବାକୁ କରୋନା ଟୀକା ହିଁ ଏକମାତ୍ର ଉପାୟ। ତେଣୁ ପ୍ରତ୍ୟେକ ଲୋକ ଛୁଆମାନଙ୍କୁ ଟୀକା ଦବା ଦରକାର, କିନ୍ତୁ ଟ୍ରାଏଲ ହେଇଯାଉ, ସେକେଣ୍ଡ ଆଣ୍ଡ ଥାର୍ଡ ଫେଜ୍। ଏଇ ଟୀକା ଯଦି ନିରାପଦ ହବ, ପ୍ରତ୍ୟେକ ଛୁଆଙ୍କ ପାଇଁ ଏହା ଗୋଟେ ବଡ
ଡକ୍ଟର ମହାନ୍ତି, କେତେ ସମୟ ଲାଗିବ? କାରଣ ଏବେ କରୋନା ଟିକା ପରୀକ୍ଷା କରିବାକୁ ଅନୁମତି ଦିଆଯାଉଛି, ଟ୍ରାଏଲ କରାଯିବ ଏବଂ ଏଥିରେ କେତେ ସଫଳତା ମିଳୁଛି ତାର ମାପକାଠି ମଧ୍ୟ ପ୍ରସ୍ତୁତ କରାଯିବ। କେତେ ସମୟ ଲାଗିବ, କ'ଣ ଅନୁମାନ କରୁଛନ୍ତି ଆପଣ?
525 ଛୁଆଙ୍କୁ ଆପଣ ପରୀକ୍ଷା ଦେବେ, ଟୀକା ଦେବେ, ତାଙ୍କ ଉପରେ ଦୁଇଟି ଟୀକା ପାଇଁ ମିନିମମ୍ ତ 4 ସପ୍ତାହ, 6 ସପ୍ତାହ ବର୍ତ୍ତମାନ କୁହାଯାଉଛି, 12 ସପ୍ତାହ ଲାଗିବ। ତେଣୁ 3 ମାସ ଲାଗିବ ଏହା ଆସିବା ପାଇଁ। ତା ବିଶ୍ଳେଷଣ ହବ, ତାପରେ ସବଜେକ୍ଟ ଏକ୍ସପର୍ଟ କମିଟି ଏହାକୁ ଅନୁମୋଦନ କରିବେ ସବୁ ଛୁଆଙ୍କୁ ଦବା ପାଇଁ। ତେଣୁ ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ ବର୍ତ୍ତମାନ ମା ମାନଙ୍କୁ ମୋର ଅନୁରୋଧ ଯେ ଟୀକା ଆସିବା ପର୍ଯ୍ୟନ୍ତ ଛୁଆଙ୍କର ସମସ୍ତ ଯତ୍ନ ନିଅନ୍ତୁ, ଗହଳି ଜାଗାକୁ ଛାଡନ୍ତୁ ନାହିଁ, ବାହାରକୁ ଛାଡନ୍ତୁ ନାହିଁ, ମାସ୍କ ଦେଇ ରଖନ୍ତୁ ଏବଂ ସାନିଟାଇଜର ବା ସାବୁନରେ ହାତ ଧୋଇବାକୁ କୁହନ୍ତୁ ଏବଂ ଶାରୀରିକ ଦୂରତା ରକ୍ଷା କରିବାକୁ କୁହନ୍ତୁ। କରୋନା ଟୀକା ଆସିଗଲେ, ଟୀକା ପାଇଗଲେ ମଧ୍ୟ ସେଇ ଜିନିଷକୁ ମେଣ୍ଟେନ କରିବେ, ତାହେଲେ ଆମେ ପ୍ରତିଟି ଛୁଆକୁ କରୋନା ରୋଗର କରାଳ କବଳରୁ ରକ୍ଷା କରିପାରିବା।
ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର ଏହି ଟୀକା ପରୀକ୍ଷାର ସଫଳତା ମିଳିବ। ଡକ୍ଟର ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।